ପୁଞ୍ଚରେ ଯବାନଙ୍କର ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ କରିବା ପରେ ଜମ୍ମୁ କାଶ୍ମୀରରେ ବଡ଼ ସର୍ଚ୍ଚ ଅପରେସନ ଆରମ୍ଭ କରିଛି ସେନା। ଯେଉଁମାନେ ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କଳେ ବଳେ କୌଶଳେ ଧରିବା ପାଇଁ, ଖୋଜି ବାହାର କରିବା ସହିତ ଶେଷ କରିବା ପାଇଁ ଅଭିଯାନ ଆରମ୍ଭ କରିଛି ସେନା। ଆତଙ୍କବାଦୀମାନେ ଘଞ୍ଚ ଜଙ୍ଗଲରେ ଲୁଚିଥିବା ସୂଚନା ପାଇ ହେଲିକପ୍ଟର ଏବଂ ଡ୍ରୋନ୍ ସହାୟତାରେ ସେମାନଙ୍କୁ ଖୋଜା ଚାଲିଛି। ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ସନ୍ଧାନୀ କୁକୁରକୁ ମଧ୍ୟ ନିୟୋଜିତ କରାଯାଇଛି। ଆତଙ୍କବାଦୀ ଯେଉଁଠି ଲୁଚିଲେ ମଧ୍ୟ ସେମାନଙ୍କୁ ଧରିବା ପାଇଁ ସେନା ପକ୍ଷରୁ ଅପରେସନ ଆରମ୍ଭ ହୋଇଛି। ଗୁରୁବାର ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 5 ଯବାନ ଶହୀଦ ହୋଇଛନ୍ତି। ଆଉ ଆକ୍ରମଣ ପରେ ସମ୍ପୃକ୍ତ ଥିବା 7 ଆତଙ୍କବାଦୀଙ୍କୁ ଅଲଗା ଅଲଗା ସ୍ଥାନରେ ଲୁଚି ଥିବା ନେଇ କୁହାଯାଉଛି। ତେବେ ସୁରକ୍ଷାଗତ ଦୃଷ୍ଟିକୋଣରୁ NIA, SOG, forensic team, bomb squad ସାମିଲ ହୋଇଛନ୍ତି। ପୁରା ପୁଞ୍ଚ ସେକ୍ଟରକୁ ଘେରାବନ୍ଦୀ କରିବା ସହିତ ତନ୍ନ ତନ୍ନ କରି ଚାଲିଛି ସର୍ଚ୍ଚ ଅପରେସନ। ଯେଉଁ ସ୍ଥାନରେ ଆତଙ୍କବାଦୀମାନେ ସେନାଗାଡ଼ିକୁ ଟାର୍ଗେଟ କରି ଗ୍ରେନେଡ୍ ଏବଂ ଗୁଳିମାଡ଼ କରିଥିଲେ, ସେହି ସ୍ଥାନରେ ଶୁକ୍ରବାରଠାରୁ ସେନାର ବରିଷ୍ଠ ଅଧିକାରୀ ଓ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପହଞ୍ଚି ସାରିଛି। ତେବେ ଏହାରି ଭିତରେ କେଉଁଭଳି ଭାବରେ ସବୁ ସ୍ଥାନରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ତାର ଚିତ୍ର ସାମ୍ନାକୁ ଆସୁଛି। ଯେଉଁଠି ବି ଲୁଚିଥିବେ ଆତଙ୍କବାଦୀ, ତାଙ୍କୁ ସଫା କରାଯିବ। ଯବାନଙ୍କର ଗାଡ଼ି ଉପରକୁ ଆତଙ୍କୀ ଆକ୍ରମଣ ପରେ ପୁରାପୁରି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଘାଟିରେ ଆତଙ୍କବାଦୀଙ୍କୁ ଖୋଜୁଛି ସେନା। ସେନା, ଜମ୍ମୁ କାଶ୍ମୀର ପୋଲିସ ଏବଂ ଗୁଇନ୍ଦା ବିଭାଗ ଏହି ଅପରେସନରେ ସାମିଲ ହୋଇଛନ୍ତି। ଏଥର ଆତଙ୍କୀ ଯିବେ କୁଆଡ଼େ, ସଫା କରିଦେବ ସେନା, ଏକଥା ସେନା ପକ୍ଷରୁ କୁହାଯାଉଛି। ଯବାନଙ୍କ ଗାଡ଼ି ଉପରକୁ ଆତଙ୍କୀ ଆକ୍ରମଣ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ତେବେ ଏହାର ଭିତରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛୁ, କିଭଳି ଭାବରେ ଆତଙ୍କୀ ଆକ୍ରମଣ କରାଯାଇଛି ଏବଂ ଏହି ଆତଙ୍କୀ ଆକ୍ରମଣ ପରେ ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି, କିଭଳି ଭାବରେ ସର୍ଚ୍ଚ ଅପରେସନ କରାଯାଇଛି, ସେ ତଥ୍ୟଗୁଡ଼ିକ ଉପରେ ଆସନ୍ତୁ ନଜର ପକାଇବା। ବଞ୍ଚି ପାରିବେନି ଆତଙ୍କବାଦୀ, ଘଞ୍ଚ ଜଙ୍ଗଲରେ ଲୁଚି ରହିଛନ୍ତି ଆତଙ୍କୀ। ବିଶେଷ ଭାବରେ ଘଞ୍ଚ ଜଙ୍ଗଲରେ ଆତଙ୍କୀ ଯେତେବେଳେ ଲୁଚି ରହିଛନ୍ତି, କେମିତି ସର୍ଚ୍ଚ ଅପରେସନ କରାଯାଉଛି, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ତାର ଚିତ୍ର ଆସୁଛି ସାମ୍ନାକୁ। ପୁଞ୍ଚରେ ବଡ଼ ଧରଣର ସର୍ଚ୍ଚ ଅପରେସନ କରାଯାଉଛି। ଯେଉଁ ବଡ଼ ଧରଣର ସର୍ଚ୍ଚ ଅପରେସନ କରାଯାଇଛି, ଏଥିରେ ଡଗ୍ ସ୍କ୍ୱାଡ୍ ସାମିଲ ଅଛନ୍ତି, ସେନା ଅଧିକାରୀ, ଫରେନ୍ସିକ୍ ଟିମ୍ ସମସ୍ତେ ସାମିଲ ଅଛନ୍ତି। ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଘଟଣା ଉପରେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କେଉଁଠି ଆତଙ୍କବାଦୀ ଲୁଚିଛନ୍ତି। ସର୍ଚ୍ଚ ଅପରେସନରେ 12ଟି ସନ୍ଧାନୀ କୁକୁର ସାମିଲ ଥିବା ନେଇ କୁହାଯାଉଛି। 12ଟି ସନ୍ଧାନୀ କୁକୁର ସର୍ଚ୍ଚ ଅପରେସନରେ ସାମିଲ ଅଛନ୍ତି। ସେନା, ଜମ୍ମୁ କାଶ୍ମୀର ପୋଲିସ ଏବଂ ଇଣ୍ଟେଲିଜେନ୍ସ ଟିମ୍ ମଧ୍ୟ ସାମିଲ ଅଛନ୍ତି। ଜମ୍ମୁ କାଶ୍ମୀର ପୋଲିସ, ସେନା, ତା ସହିତ ଇଣ୍ଟେଲିଜେନ୍ସ ଟିମ୍ ମଧ୍ୟ ଏ ଘଟଣା ଉପରେ ନଜର ରଖୁଛନ୍ତି। ଏନ୍ଆଇଏ, ଏସ୍ଓଜି, ଫରେନ୍ସିକ୍ ଟିମ୍ ଏବଂ ବମ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ଅଛନ୍ତି। ତେବେ କେଉଁଭଳି ଭାବରେ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ପୁରାପୁରି ଅଞ୍ଚଳ ଉପରେ ନଜର ରଖାଯାଉଛି, ସୀମା ଉପରେ ନଜର ରଖାଯାଉଛି, କାଳେ କେଉଁଆଡ଼େ ଖସି ଯାଇଥିବା ଆତଙ୍କୀ, ତାପରେ ବିଶେଷ ଭାବରେ ଦୃଷ୍ଟି ଦିଆଯାଉଛି। ତେବେ ଏସବୁ ଭିତରେ କେମିତି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସେନା ଅଧିକାରୀମାନେ, ପୋଲିସ ମଧ୍ୟ, ତା ସହିତ ଡଗ୍ ସ୍କ୍ୱାଡ୍, ଏ ସମସ୍ତେ ଏଥିରେ ଲାଗି ପଡ଼ିଛନ୍ତି। ଯେଉଁଭଳି ଭାବରେ ଆତଙ୍କୀ ଆକ୍ରମଣ କରାଯାଇଛି, ଏ ଆତଙ୍କୀ ଆକ୍ରମଣର ଜବାବ ଦେବା ପାଇଁ ପୁରାପୁରି ପ୍ରସ୍ତୁତ କରାଯାଇଛି, ପ୍ରସ୍ତୁତ ହୋଇଛନ୍ତି ସେନା ଅଧିକାରୀ। ଯାହା କୁହାଯାଉଛି କି ସୁରକ୍ଷାଗତ ଦୃଷ୍ଟିକୋଣରୁ ଏନ୍ଆଇଏ, ଏସ୍ଓଜି, ଫରେନ୍ସିକ୍ ଟିମ୍ ଏବଂ ବମ୍ ସ୍କ୍ୱାଡ୍ ମଧ୍ୟ ସାମିଲ ହୋଇଛନ୍ତି। ପୁରା ପୁଞ୍ଚ ସେକ୍ଟରକୁ ଘେରାବନ୍ଦୀ କରିବା ସହିତ ତନ୍ନ ତନ୍ନ କରି ଚାଲିଛି ସର୍ଚ୍ଚ ଅପରେସନ। ଯେଉଁ ସ୍ଥାନରେ ଆତଙ୍କୀମାନେ ସେନା ଗାଡ଼ିକୁ ଟାର୍ଗେଟ କରି ଗ୍ରେନେଡ୍ ଏବଂ ଗୁଳିମାଡ଼ କରିଥିଲେ, ସେହି ସ୍ଥାନରେ ଶୁକ୍ରବାରଠାରୁ ସେନାର ବରିଷ୍ଠ ଅଧିକାରୀ ଓ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପହଞ୍ଚି ସାରିଛି। ଘଞ୍ଚ ଜଙ୍ଗଲରେ ଆତଙ୍କୀ ଲୁଚିଥିବା ନେଇ ଅନୁମାନ କରାଯାଉଛି। ପୁଞ୍ଚରେ ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଏମ୍ଆଇଏ ହେଲିକପ୍ଟର ନିୟୋଜିତ ହୋଇଛି। ଆକାଶରୁ ଆତଙ୍କୀକୁ ଖୋଜୁଛି ଡ୍ରୋନ୍। ସର୍ଚ୍ଚ ଅପରେସନରେ 12ଟି ସନ୍ଧାନୀ କୁକୁର ସାମିଲ ହୋଇଛନ୍ତି। ସେନା, ଜମ୍ମୁ କାଶ୍ମୀର ପୋଲିସ ଏବଂ ଇଣ୍ଟେଲିଜେନ୍ସ ଟିମ୍ ପୁରାପୁରି ଏ ଅପରେସନରେ ସାମିଲ ଅଛନ୍ତି। ଏନ୍ଆଇଏ, ଏସ୍ଓଜି, ଫରେନ୍ସିକ୍ ଟିମ୍ ଏବଂ ବମ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ପୁଞ୍ଚରେ ଯବାନଙ୍କ ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ କରିବା ପରେ ଜମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ସେନା। ବିଶେଷ ଭାବରେ ଯେଉଁମାନେ ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କଳବଳେ କୌଶଳେ ଧରିବା ପାଇଁ, ଖୋଜି ବାହାର କରିବା ପାଇଁ ଏବଂ ଶେଷ କରିବା ପାଇଁ ଅଭିଯାନ ଆରମ୍ଭ କରିସାରିଛି ସେନା। ଆତଙ୍କବାଦୀମାନେ ଘଞ୍ଚ ଜଙ୍ଗଲରେ ଲୁଚିଥିବା ନେଇ ସୂଚନା ପାଇବା ପରେ ହେଲିକପ୍ଟର, ଡ୍ରୋନ୍ ସହାୟତାରେ ସେମାନଙ୍କୁ ଖୋଜା ଚାଲିଛି। ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ସନ୍ଧାନୀ କୁକୁରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।